କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକରୁ ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିବା ଶ୍ରମିକ ଏଯାଏଁ ଫେରିନାହାନ୍ତି। ଗତ 3 ମାସ ତଳେ ବାକ୍ଟିଗୁଡ଼ା, ସିନ୍ଧିକଟା, ଡାଙ୍ଗରାଗୁଡ଼ା ଆଦି ଗାଁରୁ 26 ଜଣ ଯୁବକ ତାମିଲନାଡୁକୁ କାମ କରିବାକୁ ଯାଇଥିଲେ। ତେବେ ଟଙ୍କା ପଇସା ତ ଦୂରର କଥା, ନିଜ ପିଲାଙ୍କର ସହିତ ଫୋନ୍ରେ ମଧ୍ୟ କଥା ହେବାକୁ ମାଲିକ ଅନୁମତି ଦେଉନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପରିବାର ଲୋକ ଜିଲ୍ଲା ଶ୍ରମ ଅଧିକାରୀ ଏବଂ ପୋଲିସର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଟିମ୍ ତାମିଲନାଡୁକୁ ଯାଇ ଅଟକ ଥିବା ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିବ ବୋଲି ସୂଚନା ମିଳିଛି।
ପଇସା ପତ୍ର ଗୋଟେ ଟଙ୍କା ଦେଉନାହାନ୍ତି, ଫୋନ୍ ଫାନ୍ ଲୋକ କଥାବାର୍ତ୍ତା କରୁନାହାନ୍ତି। ଆମେ ଆମର ପୁଅ ଯେମିତିକି ଆସ ବୋଲିକରି ଲେବର କେସ୍ କରିବା ପାଇଁକି ସେମାନେ ବୁଝିଲେ ନାହିଁ, ଥାନାବାଲା କହିବ, ଥାନାବାଲା ବୁଝିଲେ ନାହିଁ। ତେବେ ଆମର ପୁଅକେ ଏଇଠି କହିଲେ ବୋଲି ଆଣିଦେବେ କାହିଁକି ବୋଲି ତମର ପାଖେ ଆସିଛି।
ବର୍ତ୍ତମାନ ତାଙ୍କର ଷ୍ଟେଟସ୍ ଏଇଆ ଅଛି କି ଆମେ ଗୋଟେ ଜଏଣ୍ଟ ଟିମ୍ ଫର୍ମେସନ୍ କରୁଛୁ, ଯେଉଁଟା ଆମର ଲେବର ଅଫିସର ଯିଏ ଅଛନ୍ତି ସେମାନେ ପ୍ଲସ୍ ଆମର ଯିଏ ପୁଲିସ ଅଫିସିଆଲ୍ସ ଅଛନ୍ତି। ଏସ୍ପି ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅଣ୍ଡରରେ ଗୋଟେ ଟିମ୍ ସେଣ୍ଡ କରାଯାଉଛି ଟୁ the place ଯେଉଁଠିକି ସେମାନେ ଟ୍ରାପ୍ଡ ଅଛନ୍ତି ବୋଲି ଅଭିଯୋଗ ଆସିଛି।
ସେଇ ଯେଉଁ ଫର୍ମେଟ୍ରେ ସେମାନେ ଯେଉଁ ଭଲୁଣ୍ଟାରୀ ରେଜିଷ୍ଟ୍ରେସନ୍ କରିବେ, ଯିଏ ବାହାରକୁ ଯାଉଛି କିମ୍ବା ବାହାରକୁ ତାର ଡିଟେଲ୍ ଇନଫର୍ମେସନ୍ ରଖିବେ, ଯେଉଁଟାକି ସେଇଟା ହେଇପାରୁନାହିଁ। ତାପରେ ଆମେ ପ୍ରତ୍ୟେକ ବ୍ଲକକୁ ଆମେ କମ୍ପ୍ୟୁଟର ଦେଇଛୁ, ପୁରା ଡାଟା ରଖିକି ଆମ ସହିତ ଯୋଗାଯୋଗ କରିବେ। ସେଇ ଜିନିଷଟା ଯଦି ହେଇଥାନ୍ତା, ତାହେଲେ ଆମେ ୟାକୁ ଚେକ୍ କରିବାରେ ଆମେ ଟିକେ ଅଧିକ ଟିକେ ସଫଳ ହେଇଥାନ୍ତୁ।
ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଟି ଗୌରୀଶଙ୍କର ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଗୌରୀଶଙ୍କର, ପୋଲିସ ତ କହୁଛି ଯେ ଜଏଣ୍ଟ ଟିମ୍ ଗଠନ କରାଯାଇଛି ଏବଂ କେବେ ସୁଦ୍ଧା ସେମାନେ ତାମିଲନାଡୁକୁ ଯିବେ ଏବଂ ଏଇ ଯେଉଁ ନିର୍ଯାତନାର ଶିକାର ହେଉଥିବା ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିବାର ପ୍ରୋସେସ୍ ବା ପ୍ରକ୍ରିୟା ଆରମ୍ଭ ହେବ?
ଦେଖନ୍ତୁ ଭବାନୀ, ମୁଁ କହିବା ପାଇଁ ଚାହେଁ ଯେ ଯେଉଁ ଦାଦନ ସମସ୍ୟା ଏ ନୂଆ କଥା ନୁହେଁ ଯେ ବାରମ୍ବାର କୋରାପୁଟ ହେଉ କି ଅବିଭକ୍ତ କୋରାପୁଟ ବାରମ୍ବାର ଦାଦନ ସମସ୍ୟା ଆସୁଛି। ଯେତେବେଳେ ସାମ୍ନାକୁ ଆସୁଛି, ସରକାରୀ ଭାବେ ସମସ୍ତେ ତତ୍ପର ହେଉଛନ୍ତି, ସେ ଜିଲ୍ଲା ପ୍ରଶାସନ ହେଉ କି ଶ୍ରମ ବିଭାଗ, ପୋଲିସ ବିଭାଗ, ଏମିତି ବାରମ୍ବାର ଦେଖିବାକୁ ମିଳୁଛି। ଏଇ ଘଟଣା କୁନ୍ଦୁରା ଘଟଣାକୁ ଦେଖିଲା ପରେ ମଧ୍ୟ ଜଏଣ୍ଟ ଟିମ୍ ଫର୍ମେସନ୍ କରାଯିବ। କିନ୍ତୁ ଦୁଃଖର କଥା, ବାରମ୍ବାର ସେମାନେ ପରିବାର ଲୋକ ସ୍ଥାନୀୟ ଥାନାକୁ ଏବଂ ଜିଲ୍ଲା ଶ୍ରମ ବିଭାଗ ନିକଟରେ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଟିମ୍ ଫର୍ମେସନ୍ ହେଇପାରିନି। ପାଖାପାଖି ସେମାନେ ଅଭିଯୋଗ କରିବାର 10 ଦିନ ହେଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ସମସ୍ୟାର ସମାଧାନ ହେଇପାରିନି। ଯାହା ଦେଖିବା କଥା, ଆଜି ଏକ ଟିମ୍ ଫର୍ମେସନ୍ ହେଇପାରେ ଏବଂ ତାମିଲନାଡ଼ୁ ଯିବେ। ତ ଏଇଠି ପ୍ରଶ୍ନ ଉଠୁଛି, କାହିଁକି ଦାଦନ ସମସ୍ୟା ବାରମ୍ବାର ହେଉଛି, କେଉଁଠି ସମସ୍ୟା ରହୁଛି, ତ କାହିଁକି ସେମାନେ ଗଲେ? ଯେଉଁ ଆର୍ଥିକ ଲୋଭ ଦେଖାଇକି ଯେଉଁ ଦଲାଲମାନେ ନେଇକି ଯାଉଛନ୍ତି, ସେମାନଙ୍କୁ ରୋକ ଲଗେଇ ପାରୁନି କାହିଁକି ଶ୍ରମ ବିଭାଗ? କେଉଁଠି ସମସ୍ୟା ରହୁଛି? ସରକାରଙ୍କର ତ ବଡ଼ ବଡ଼ ଶ୍ରମ ବିଭାଗକୁ ଶ୍ରମିକମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି, ନିର୍ମାଣ ଶ୍ରମିକ, ବିଭିନ୍ନ ଶ୍ରମିକଙ୍କୁ, କିନ୍ତୁ କେଉଁଠି କାର୍ଯ୍ୟକାରୀ ସମସ୍ୟା ରହୁଛି? ତ ମୋ ନିକଟରେ ସେ ବିଷୟରେ ଆଲୋଚନା କରିବା ପାଇଁ ଶ୍ରମିକ ନେତାମାନେ ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା, ପଚାରି ବୁଝିବା କେଉଁଠି ସମସ୍ୟା ରହୁଛି। ଆଜ୍ଞା, କହିବେ କି କୋରାପୁଟ ଜିଲ୍ଲା ଭଳି ବାରମ୍ବାର କୋରାପୁଟ ହେଉ କି ମାଲକାନଗିରି ହେଉ, ନବରଙ୍ଗପୁର, ବାରମ୍ବାର ଶ୍ରମିକ ମାନେ ଯାଉଛନ୍ତି ଦାଦନ ଖଟିବାକୁ, ପୁଣି ଫେରିଲା ବେଳକୁ ଖୁସିରେ ଫେରୁନାହାନ୍ତି, ନିର୍ଯାତିତ ହେଉଛନ୍ତି, କେଉଁଠି ସମସ୍ୟା ରହୁଛି ଆଜ୍ଞା?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ନିର୍ମାଣ ଶ୍ରମିକ ହେଉ କି ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କର ଯେଉଁ ସମସ୍ୟା ରହିଛି, ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା ଘୋଷଣା କରୁଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଉଛି କି ନ ହେଉଛି ସେଇଟା ତ ଅଲଗା କଥା। ବର୍ତ୍ତମାନ ଆମେ କହିବାକୁ ଚାହୁଁଛୁ ଯେ କୁନ୍ଦୁରାରେ 26 ଜଣ ଯାଇକି ଯେଉଁ ତାମିଲନାଡ଼ୁରେ ବନ୍ଧା ପଡ଼ିଛନ୍ତି, ଯେଉଁ ସେମାନଙ୍କୁ ଯେଉଁ ପ୍ରକାର ନିର୍ଯାତନା ଦେଉଛନ୍ତି, ଏ ଖବର ଗାଁରେ ପହଞ୍ଚିବା ପରେ ଘର ଲୋକମାନେ ବାରମ୍ବାର ଆସିକି ଥାନା ଏବଂ ଶ୍ରମ ବିଭାଗରେ ଅଭିଯୋଗ କରିବା ପରେ ମଧ୍ୟ କୌଣସି ତତ୍ପରତା ଦେଖାଇ ନାହାନ୍ତି। ଆଜି ଟିମ୍ ଗଠନ କରିବେ ବୋଲି ଆମେ ଶୁଣିବାକୁ ପାଉଛୁ, କିନ୍ତୁ ଆମେ ଦାବି କରୁଛୁ ଯେ ଯେଉଁ ସରକାର, ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେଇକି ତୁରନ୍ତ ସେମାନଙ୍କୁ ଫେରାଇ ଆଣିବା ପାଇଁ ବୋଲି ଆମେ ଦାବି କରୁଛୁ ଏବଂ ସେମାନଙ୍କର ଏଇ ଯେଉଁ ଲୋକାଲ ଏରିଆରେ ଯେଉଁ କାମଧାମ ଆସୁଛି, ସମସ୍ତଙ୍କୁ କାମ ଯୋଗାଇବାର ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆମେ ଦାବି କରୁଛୁ।
ସାର୍, ଆପଣ କହିବେ କି ସରକାର ବିଭିନ୍ନ ଯୋଜନା କରୁଛନ୍ତି, ଆପଣ ଶ୍ରମିକ ନେତା ଦେଖୁଛନ୍ତି, କାହିଁକି ବାରମ୍ବାର ଏ ସମସ୍ୟା ଉପୁଜୁଛି ଆଜ୍ଞା?
ସାର୍ ଦେଖନ୍ତୁ, ରାଜ୍ୟ ସରକାର ତରଫରୁ ନିର୍ମାଣ ଶ୍ରମିକମାନଙ୍କ ପାଇଁ, ବିଭିନ୍ନ ଶ୍ରମିକମାନଙ୍କ ପାଇଁ ଯେତେ ଯୋଜନା କରୁଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ଆପଣଙ୍କର ନିର୍ମାଣ ଶ୍ରମିକମାନଙ୍କ ପାଇଁ ପ୍ରତ୍ୟେକ ଦିନ ତାଙ୍କର ପିଲାମାନେ ଆର୍ଥିକ ସାହାଯ୍ୟ ପାଇବା ପାଇଁ, ଶିକ୍ଷା ପାଇଁ ଦିଆହେଉଛି, ପଇସା ଦିଆହେଉଛି। ମ୍ୟାରେଜ୍ ପାଇଁ ତାଙ୍କର ପିଲାମାନଙ୍କର ଝିଅ ବାହାଘର ହେଲେ 25,000 ଟଙ୍କା ଥିଲା, ତାକୁ 50,000 ଟଙ୍କା କରିଛନ୍ତି। ଶ୍ରମିକ ଗୋଟେ ଯଦି ଆକ୍ସିଡେଣ୍ଟ ହେଇକି ମରିଗଲା, ତାକୁ ଲକ୍ଷେ ଟଙ୍କା ଏବେ ବର୍ତ୍ତମାନ ଦିଆହେଉଛି ଆକ୍ସିଡେଣ୍ଟ।
ସରକାରଙ୍କ ଏତେ ଥିଲା ପରେ ମଧ୍ୟ କୁନ୍ଦୁରାରୁ କାହିଁକି ସାର୍ ଏବେ ପୁଣି ରିସେଣ୍ଟଲି ଯାଇଛନ୍ତି, ଫେରି ପାରୁନାହାନ୍ତି?
ଏଇଠି ଆମର ଶ୍ରମିକମାନଙ୍କ ପାଇଁ କାମ କରିବାର କିଛି ଅଭାବ ନାହିଁ, କିନ୍ତୁ ଆମର ଏଠିର ଶ୍ରମିକମାନେ ଭାବୁଛନ୍ତି ଯେ ଆମେ ବାହାର ରାଜ୍ୟକୁ ଗଲେ ଅଧିକା ପଇସା ପାଇବୁ ବୋଲି। ସେଇ ଆଶାରେ କିଛି ଦଲାଲମାନେ ତାଙ୍କମାନଙ୍କୁ ନେଇକରି ଯାଉଛନ୍ତି। କିନ୍ତୁ ଆଜି ଯେଉଁ କୁନ୍ଦ୍ରାର ଯେଉଁ ଶ୍ରମିକ ଭାଇମାନେ ଯାଇଛନ୍ତି, ସେମାନଙ୍କୁ ଚେନ୍ନାଇଠାରେ ଠାବ କରିସାରିଲେଣି। ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଚେନ୍ନାଇରେ ସେମାନଙ୍କୁ ଠାବ କରି ରଖାହେଇଛି। ଆଜି ମୁଁ ଯାହା ଖବର ପାଉଥିଲି।
ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କ ଠାରୁ ସେମାନଙ୍କୁ ଠାବ କରା ସାରିଲାଣି। ତାଙ୍କୁ ତାଙ୍କର ପୋଲିସ ଆଣିକିରି ଆଜି ୱାଇଜାକରେ ସେମାନଙ୍କୁ ଛଡ଼ାଯିବ ଏବଂ ଆମର ଗୋଟେ ଟିମ୍ ତାଙ୍କର ଜିଲ୍ଲା ପ୍ରଶାସନ ଗୋଟେ ଟିମ୍ କରିଛନ୍ତି, ସେ ଟିମ୍ ଯାଇକରି ସେମାନଙ୍କୁ ଆଜି ରେସ୍କ୍ୟୁ କରିକି ଆଣିବେ।
ଦେଖୁଥିଲେ ଯେପରି ଭାବେ କି ଜିଲ୍ଲା ପ୍ରଶାସନ ପକ୍ଷରୁ, ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଅଣାଯାଇଥିବା କୁହାଯାଉଛି, ପହଞ୍ଚିଲା ପରେ ହିଁ ଦେଖାଯିବ ସେମାନେ କେଉଁ ପରିସ୍ଥିତିରେ ଆସୁଛନ୍ତି।
କୁନ୍ଦ୍ରାରୁ ଯାଇଥିବା ଦାଦନ ଶ୍ରମିକ ଯେଉଁମାନେ ତାମିଲନାଡୁରେ ନିର୍ଯାତନାର ଶିକାର ହେଉଛନ୍ତି, ତାଙ୍କୁ ଜିଲ୍ଲା ପ୍ରଶାସନ କେତେ ଶୀଘ୍ର ଉଦ୍ଧାର କରି ପୁଣି କୁନ୍ଦ୍ରାକୁ ଫେରାଇ ଆଣୁଛି, ତାହା ଏକ ବଡ଼ ପ୍ରଶ୍ନ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଟି ଗୌରୀଶଙ୍କର, ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଏ ବାବଦରେ ଦେଉଥିଲେ।